ଫ୍ରେଣ୍ଡସ୍, ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ପକ୍ଷରୁ ବର୍ତ୍ତମାନ ଗୋଟେ ନୋଟିସ୍ ଆସିଛି ଯେ ଯେଉଁ ପ୍ରାର୍ଥୀମାନେ ସେମାନଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଭୁଲି ଯାଇଛନ୍ତି, ସେମାନେ ପୁଣି ଥରେ କେମିତି ରେଜିଷ୍ଟ୍ରେସନ୍ ନମ୍ବର ପାଇବେ ଏବଂ ଲଗ୍ଇନ୍ କରିପାରିବେ, ସେ ବିଷୟରେ ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇବି। ଏବଂ ହଁ, ବହୁତ ସାରା ପ୍ରାର୍ଥୀଙ୍କର କନଫ୍ୟୁଜନ୍ ଥିଲା ଯେ ଆମର ବର୍ତ୍ତମାନ ଶୋ କରୁନି ଏକ୍ଜାମ୍ ସିଟି ଡେଟ୍କୁ ନେଇକି, ଖାଲି ଫାଦର୍ସ ନେମ୍ ଏବଂ ନିଜ ନାଁ ଶୋ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ସୂଚନା ଦେବାକୁ ଚାହିଁବି ଯେ କି ବର୍ତ୍ତମାନ ଯେଉଁ ରହିଛି, ଯେଉଁମାନଙ୍କର ଫିକ୍ସ ହେଇଛି ସେଡ୍ୟୁଲ୍ 18 ସେପ୍ଟେମ୍ବର ଟୁ 16 ଅକ୍ଟୋବର ପର୍ଯ୍ୟନ୍ତ, ସେଇମାନଙ୍କ ପ୍ରାର୍ଥୀ ପାଇଁ ଆସିଛି ଏବଂ ରେଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 13/9/2018ରେ ଲାଇଭ୍ ହେବ। ସେମାନେ ସେତେବେଳେ ଦେଖିପାରିବେ ସେମାନଙ୍କ ଏକ୍ଜାମ୍ ସିଟି ଡେଟ୍ ଏବଂ ସିଫ୍ଟ। ଓକେ, ହଁ, ଆପଣମାନେ କେମିତି ରେଜିଷ୍ଟ୍ରେସନ୍ ନମ୍ବର ଯଦି ଭୁଲି ଯାଇଛନ୍ତି, କେମିତି ପାଇବେ? ଦେଖନ୍ତୁ, ଫାର୍ଷ୍ଟ ଆପଣମାନଙ୍କୁ ଗୋଟେ ବ୍ରାଉଜରକୁ ଯିବେ, www.rrbbs.gov.in, ଏଇ ସାଇଟ୍କୁ ଯାଇକି ଆପଣ ସେଠି ଏଇ ପେଜ୍ ଦେଖୁଥିବେ, 9 ତାରିଖରେ ଆସିଛି ଆପଣଙ୍କର ଏଇ ନୋଟିଫିକେସନ୍। ତ ଏଇଠି କ୍ଲିକ୍ କଲା ପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମାଗିବ ଏବଂ ଇମେଲ୍ ID। Email ID ଦେଲା ପରେ ଆପଣ ଏଇଠି ସବମିଟ୍ କରିବେ। ସବମିଟ୍ କଲେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ପୁଣି ଥରେ ଫେରି ପାଇବେ। ଓକେ, ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଏ ତ ଥିଲା ଲାଟେଷ୍ଟ ଅପଡ଼େଟ୍। ତ ଆପଣମାନେ ନିଶ୍ଚିତ ଭାବେ ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ର ଲାଟେଷ୍ଟ ଇନଫର୍ମେସନ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଉଛନ୍ତି। ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ଯେଉଁମାନେ ବି କନଫ୍ୟୁଜନ୍ ଥିଲେ ଏବଂ ଯେଉଁମାନେ ରେଜିଷ୍ଟ୍ରେସନ୍ ନମ୍ବର ଭୁଲି ଯାଇଥିଲେ, ସେମାନେ ବି ଅବଗତ ହୋଇପାରିବେ। ବାସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।